କିପରି ଉଦ୍ଧାର ହୋଇଯାଏ କିଛି କହିପାରୁନି ପ୍ରଭୁ।
ପ୍ରଣାମ।
ଈଶ୍ୱର ମାୟା
ମୈତ୍ରୀ।
Shri Ramachandra
ପ୍ରଭୁ।
ଜନକ ନନ୍ଦିନୀ କରିବାକୁ ଥବ।
ପ୍ରଭୁ।
ପଠାଅ ସବୁ ଦିଗେ ଦୂତ।
ପ୍ରଭୁ।
କେଉଁଠାରେ ଥିବେ ପ୍ରାଣ ପ୍ରିୟ ମୋର?
ପ୍ରଭୁ, ସନ୍ଧ୍ୟାବେଳେ ଏବେ ତୁମ ମୋହର ବଚନ।
ଶୁଣ ଶୁଣ ନୀଳ
ସେତେବେଳେ ଯୁବରାଜ Angad ସମେତ ନୀଳ, Jambava, Susena ଏବଂ Hanuman, ତୁମେମାନେ ଯାଅ ଦକ୍ଷିଣ ଦିଗକୁ। ଯେଉଁଠାରେ ଅଛନ୍ତି ଜଗତ ଜନନୀ, ଶୀଘ୍ର କରି ଆସ ଯାଅ। ନଚେତ୍ ତୁମ୍ଭମାନଙ୍କର ଶିର କରିବି ଛେଦନ।
ଆପଣଙ୍କ କାର୍ଯ୍ୟ ଶିରୋଧାର୍ଯ୍ୟ।
ରେ କହି Sugriva ଦୂତ ତିନି ଦିଗେ ସନ୍ତାନ। ବାବୁରେ Maruti.
ପ୍ରଭୁ।
ତେବେ ଶୁଣ ଆମ୍ଭଠାରୁ।
ପ୍ରଭୁ, କରନ୍ତୁ ପ୍ରକାଶ।
ଶୁଣ ଶୁଣ Hanuman.
ବାବୁରେ Maruti.
ପ୍ରଭୁ।
ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଚିତ୍ରକୂଟରେ ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ ପଳାଗତ କରିବା ସମୟରେ ତାଙ୍କଠାରେ ଲାଗିଥିଲା ଚିତା ମୁକୁଳି ଆଉ ମାଂସଲୋଭୀ ଦୁଷ୍ଟ କାକ ପଦାର୍ଥ ଯନ୍ତ୍ରିତରେ ଆଘାତ କରିଥିଲେ। ଏହା ସମସ୍ତ ପ୍ରକାର ବୁଝାଇ କହିବ ପ୍ରିୟଙ୍କୁ। ଆଉ ନିଅ ବାବୁ।
ପ୍ରଭୁ।
ଏ ରତ୍ନମୁଦି ସୀତାଙ୍କୁ ଦବ ସଂକେତ।
ତେବେ ଦିଅନ୍ତୁ ପ୍ରଭୁ। ପ୍ରଭୁ, ଏବେ ଆମ୍ଭମାନଙ୍କୁ ଦିଅନ୍ତୁ ବିଦାୟ।
ତେବେ ଯା ବାବୁ, କରେ ଆଶୀର୍ବାଦ।
ଶୁଣ ସାଧୁ ଜନେ ଦେଇ।